ଭାରତର ସବୁଠୁ ଅଧିକ ଷ୍ଟିଲ୍, ଆଲୁମିନିୟମ, ବକ୍ସାଇଟ୍ ଏଭଳିଆ ଖଣିଜ ପଦାର୍ଥ ଉତ୍ପାଦନ କରୁଥିବା ରାଜ୍ୟମାନଙ୍କ ମଧ୍ୟରୁ ଆମ ଓଡ଼ିଶା ହେଉଛି ପ୍ରଥମ। ଉତ୍କର୍ଷ ଓଡ଼ିଶାର ରିପୋର୍ଟ ଅନୁସାରେ ଯଦି ଦେଖିବା, 2022-23 ମସିହାରେ ଭାରତର ସମୁଦାୟ ଖଣିଜ ପଦାର୍ଥର ମୂଲ୍ୟରୁ କେବଳ 41.9% ଆମ ଓଡ଼ିଶାର ହିଁ ଥିଲା। ତା ସହିତ 2023-24 ମସିହାରେ ଭାରତର ସମୁଦାୟ ଖଣିଜ ପଦାର୍ଥର ମୂଲ୍ୟରୁ 63,588 କୋଟି ଟଙ୍କା, ଭାରତର ସମୁଦାୟ ଦରରୁ ପାଖାପାଖି 45% ଆମ ଓଡ଼ିଶାର ହିଁ ଥିଲା। ଏହାର ମାନେ ଭାରତରୁ ଯେତେ ଗୁଡ଼ାଏ ଖଣିଜ ପଦାର୍ଥ, ଷ୍ଟିଲ୍, ଲୁହା, ତମ୍ବା, ଦସ୍ତା ଏସବୁ ଅଲଗା ଅଲଗା ଦେଶକୁ ଯାଉଛି, ତାର ଅଧାରୁ ଅଧା ତ ଆମ ଓଡ଼ିଶାରୁ ହିଁ ଯାଉଛି। ଖାଲି ଏତିକି ନୁହେଁ, ଓଡ଼ିଶାର କଳା, ସଂସ୍କୃତି, ତାର ନିଆରା ପରମ୍ପରାକୁ ନେଇକିନା ସାରା ବିଶ୍ୱରେ ପରିଚିତ। କିନ୍ତୁ ପ୍ରଶ୍ନ ଉଠୁଛି, ଏତେ ସବୁ ଧନ ସମ୍ବଳ ଥାଇକି ମଧ୍ୟ ଆମ ଓଡ଼ିଶା ଆଜି ଗରିବ ରାଜ୍ୟମାନଙ୍କରେ ଗଣାଯାଉଛି। ଆମ ଓଡ଼ିଶାର ଶିକ୍ଷିତ ଯୁବକମାନେ ଅଲଗା ଅଲଗା ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତ ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ହେଉଛି ଦମ୍ପତିର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓରେ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଦେଖିବେ ଆଉ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ ମୋର ଆଶା। ତ ଚାଲନ୍ତୁ, ଓଡ଼ିଶାର କେତୋଟି ସମସ୍ୟା ଉପରେ ନଜର ପକାଇବା, ଯୋଉଟା ଖାଲି ଲୋକମାନଙ୍କୁ ନୁହେଁ, ଓଡ଼ିଶାର ଇକୋନୋମି, ସୋସାଇଟି ଆଉ ଏନଭାୟରମେଣ୍ଟକୁ ବାଧା ଦେଉଛି। ପ୍ରଥମ ଇସ୍ୟୁଟି ହେଉଛି ହେଲ୍ଥ କେୟାର ସିଷ୍ଟମ, ସ୍ୱାସ୍ଥ୍ୟ ସେବାର ପ୍ରଣାଳୀ। ସାଧାରଣ ଜନତାଙ୍କର ନିରାମୟ ପାଇଁ ସରକାରଙ୍କର କେତେ କଣ ଯୋଜନା, କିନ୍ତୁ ଏ ଯୋଜନାରେ କିଏ ଉପକୃତ ହେଉଛି ଆଉ କିଏ ଏଇ ଯୋଜନାରେ ବିଜନେସ୍ ଚଲାଉଛି, ତାର ହିସାବ କିନ୍ତୁ କାହା ପାଖରେ ନାହିଁ। କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନା ମେଡିକାଲଟିଏ ହେଉଛି, କିନ୍ତୁ ତାହା କେଉଁ ଉଦ୍ଦେଶ୍ୟରେ ହେଉଛି ପୂରଣ ହେଇପାରୁନାହିଁ। କୋଉଠି ଡାକ୍ତରଙ୍କ ଅଭାବ ତ କୋଉଠି ଭଲ ଡାକ୍ତର ଅଛନ୍ତି ତାର ଯନ୍ତ୍ରପାତିର ଅଭାବ, ତ ଆଉ କେଉଁଠି ଗୋଟିଏ ଗୁରୁତର ରୋଗୀଙ୍କ ପାଖରେ ଆମ୍ବୁଲାନ୍ସଟିଏ ବି ପହଞ୍ଚି ପାରୁନାହିଁ। ଆପଣମାନେ ଯଦି ସୋସିଆଲ ମିଡିଆରେ ଆକ୍ଟିଭ ଥାଉଛନ୍ତି, ତେବେ ପ୍ରତ୍ୟେକଟି ସପ୍ତାହରେ ଏଭଳିଆ ଭିଡ଼ିଓ, ଏଭଳିଆ ସମାଚାର ଦେଖିବାକୁ ପାଉଥିବେ। ଦ୍ୱିତୀୟ ଇସ୍ୟୁଟି ହେଉଛି ଆମ ଓଡ଼ିଶାରେ ହେଉଥିବା କରପସନ। ଗ୍ଲୋବାଲ କରପସନ ବାରୋମିଟର ହିସାବରେ 2020ର ରିପୋର୍ଟକୁ ଯଦି ଦେଖିବା, ଆମ ଭାରତ ଦୁନିଆର ସବୁଠାରୁ ଟପରେ ଥିଲା। ଠକାମିରେ ଶିକାର ହେବା ଦେଶମାନଙ୍କର ମଧ୍ୟରୁ ଆମ ଭାରତ ସବୁଠୁ ଆଗରେ ଥିଲା। ଏଇଟା ଖାଲି ଓଡ଼ିଶାକୁ ଦୋଷ ଦେଲେ ହବନି, ଏଇଟା ଗୋଟେ ନ୍ୟାସନାଲ। ସରକାରୀ କର୍ମଚାରୀମାନେ ଲୋକଙ୍କଠୁ ପଇସା ନେଇକି କାମ କରିବାଟା କିଛି ନୂଆ କଥା ନୁହେଁ, ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସରକାରଙ୍କର ସୁବିଧା ପାଇବେ ନ ପାଇବେ ସେଟା ଛାଡ଼ନ୍ତୁ, ସରକାରୀ କର୍ମଚାରୀମାନେ ଧୀରେ ଧୀରେ ଡେଭଲପ ହେବାରେ ଲାଗିଛନ୍ତି, ସେଇଟା କିନ୍ତୁ ନ୍ୟୁଜ୍ ଚ୍ୟାନେଲ ମାନେ ଦେଖିପାରୁନାହାନ୍ତି କିମ୍ବା ସେଗୁଡ଼ା ସେଇ ଟାଇପର ନ୍ୟୁଜ୍ ମାନେ ମିଡିଆ ଉପରେ କେବେ ବି ଆସିବ ନାହିଁ। ତେବେ ଏଇ କିଛି ଦିନ ପୂର୍ବେ ଆଇପିଏସ୍ ଅଫିସର ଅଭୟ ପାଠକଙ୍କ ନ୍ୟୁଜ୍ ତ ଆପଣମାନେ ଦେଖି ହିଁ ଥିବେ। ସେବେ ସେହି କଥା ଶୁଣିବା ଅନୁସାରେ ସରକାରଙ୍କର ବଡ଼ ବଡ଼ ଚାକିରି ପଦର ଯେଉଁମାନେ ଅଛନ୍ତି, ସେମାନେ କୋଉ ଧରଣର ଠକାମି କରୁଥିବେ ଆଉ ଲୋକଙ୍କଠୁ ଲାଞ୍ଚ ବାବଦରେ ପଇସା ନେଉଥିବେ, ସେ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି କିମ୍ବା ସୋସିଆଲ ମିଡିଆରେ ଦେଖି ବି ପାରିବେ। ଆମ ଓଡ଼ିଶାରେ ସରକାରୀ କର୍ମଚାରୀମାନେ ଲୋକଙ୍କଠୁ ଲାଞ୍ଚ ନେବାର ସଂସ୍ଥା ଏତେ ତଳକୁ ଖସି ଯାଇଛି ଯେ ତାକୁ ସମ୍ପୂର୍ଣ୍ଣ ଭାବରେ ଉଜାଡ଼ିବାଟା ଏତେ ସମ୍ଭବପର ନୁହେଁ। ଆପଣମାନେ ଯଦି ଏଇସବୁ ବିଷୟରେ ବୁଝିବାକୁ ଚାହୁଁଛନ୍ତି, ତେବେ ସୋସିଆଲ ମିଡିଆର ସାହାଯ୍ୟରେ ଆପଣମାନେ ଭଲ ଭାବରେ ବୁଝିପାରିବେ ଆଉ ଜାଣିବେ। ଖାଲି ସରକାରୀ କର୍ମଚାରୀ ନୁହନ୍ତି, ଏଥିରେ ଜନସାଧାରଣଙ୍କ ବିଧାୟକ, ମନ୍ତ୍ରୀମାନେ ବି ସାମିଲ ଅଛନ୍ତି, ଯେଉଁମାନଙ୍କର ଧନ ସମ୍ପଦ ପ୍ରତିଦିନ ବଢ଼ିବାରେ ଲାଗିଛି, କିନ୍ତୁ ଲୋକସେବାଟା କମିବାରେ ଲାଗିଛି। ଆପଣମାନେ ଦୈନନ୍ଦିନ ଜୀବନରେ ଦେଖିଥିବେ। ଆଉ ତୃତୀୟଟି ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା, ଏଜୁକେସନ ସିଷ୍ଟମ। ଆଜିକୁ ପ୍ରାୟ କେତେ ବର୍ଷ ହେଇଗଲା ଆମ ଦେଶ ସ୍ୱାଧୀନ ହେଇକିନା, କିନ୍ତୁ ଆଜି ମଧ୍ୟ ଆମ ଶିକ୍ଷା ବ୍ୟବସ୍ଥାରେ କିଛି ଡେଭଲପ ଆସିପାରିଲା ନାହିଁ। କେବଳ କେତେକ ପ୍ରାଇଭେଟ ସ୍କୁଲ ଗୁଡ଼ାକ ଛାଡ଼ିଦେଲେ ଆମ ଓଡ଼ିଶାର ଯେତେ ଗୁଡ଼ାଏ ସ୍କୁଲ ଅଛି, ସବୁଠି କୋଉଠି ଶିକ୍ଷକ ଅଭାବ ତ କୋଉଠି ଗୋଟେ ଶିକ୍ଷକ ଥାଉଛି, ସାରା ସ୍କୁଲକୁ ସମ୍ଭାଳୁଛି। ସେହିପରି ଘଟଣାରେ ଆମ ରାଜ୍ୟ ଭରି ଯାଇଛି। ଆଜି 5T ଆସିଲା, ସବୁ ସ୍କୁଲରେ ଚେୟାର, ବେଞ୍ଚ ସବୁ ଅଛି, ଡିଜିଟାଲ ମୋଡରେ ଗଲା। ଟିଚର ବ୍ଲାକ୍ ବୋର୍ଡରେ ପାଠ ପଢେଇବା ଛାଡ଼ି ପ୍ରୋଜେକ୍ଟରରେ ପଢଉଛନ୍ତି। ହେଲେ ବି ଶିକ୍ଷା ବ୍ୟବସ୍ଥା ଏତେ ତଳକୁ କାହିଁକି? ଆମ ଓଡ଼ିଶାରେ ଅଣ୍ଡା, ସାଇକେଲ, ପ୍ୟାଣ୍ଟ, ସାର୍ଟ, ଷ୍ଟାଇପେଣ୍ଡର ପଇସା ଗୁଡ଼ା ସମୟ ସମୟରେ ମିଳୁଛି, କିନ୍ତୁ ଉତ୍ତମ ଶିକ୍ଷା ମିଳିବାଟା କଷ୍ଟକର ହେଇଯାଇଛି। ଏଇଟା କେବଳ ଆମ ଓଡ଼ିଶାରେ ନୁହେଁ, ଭାରତର ବାର୍ଷିକ ଶିକ୍ଷା ପ୍ରଗତିର ରିପୋର୍ଟକୁ ଯଦି ଦେଖିବା, ପଞ୍ଚମ ଶ୍ରେଣୀର ପିଲାମାନେ ସାଧାରଣ ବହିଟିଏ ବି ପଢ଼ି ପାରୁନାହାନ୍ତି, ସାଧାରଣ ଗଣିତଟିଏ ବି କରିପାରୁନାହାନ୍ତି। କିନ୍ତୁ ଦୁଃଖର ବିଷୟ, ଆମ ଓଡ଼ିଶାର ଯେତେ ବି ଡିଗ୍ରୀ ହାସଲ କରିଥିବା ଛାତ୍ରଛାତ୍ରୀମାନେ ଆଜି ଚାକିରି ପାଇଁ ବି ଯୋଗ୍ୟ ନୁହନ୍ତି। ଏଥିରେ ଖାଲି ଛାତ୍ରଛାତ୍ରୀକୁ ଦୋଷ ଦେଲେ ହେବନି, ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ ବି ତ୍ରୁଟି ରହିଛି। ଓଡ଼ିଶାର 70-80% କେବଳ ଆଦିବାସୀ ଲୋକ ହିଁ ଅଛନ୍ତି, ଯେଉଁମାନେ କି ଭଲ ଭାବରେ ଓଡ଼ିଆ ଭାଷା ବି ବୁଝିପାରୁନାହାନ୍ତି କି କହିପାରୁନାହାନ୍ତି। ଆଉ ସେଇମାନଙ୍କୁ ଭଲ ଭଲ ଡେଭଲପ ହେଉଥିବା କଣ୍ଟ୍ରି ମାନଙ୍କର ମଧ୍ୟରୁ ସେଇ ଟିଚର ମାନଙ୍କୁ ପାଠ ପଢ଼ାଇବା ପାଇଁ ସେଠି ଟ୍ରାନ୍ସଫର କରାଯାଉଛି, ଯେଉଁମାନେ କି ଟ୍ରାଇବାଲ ଭାଷା ବୁଝିପାରନ୍ତି ନାହିଁ କିମ୍ବା ସେମାନଙ୍କୁ ଫ୍ରେଣ୍ଡଲି ବୁଝେଇ ପାରିବେ ନାହିଁ। ସେଇ ଜାଗାରେ ପିଲାମାନଙ୍କୁ ଓଡ଼ିଆ ଭାଷା ଶିଖିବାଟା ହିଁ 4-5 ବର୍ଷ ରହିଯାଏ। ତାମାନେ ପ୍ରଥମରୁ ଚତୁର୍ଥ ପଞ୍ଚମ ଯାଏ କେବଳ ତାଙ୍କୁ ଓଡ଼ିଆ ଭାଷା ଶିଖିବାରେ ହିଁ ଲାଗିଯାଉଛି। ସେମାନେ ଆଉ ଶିକ୍ଷା ଶିଖିବେ, ପାଠ ପଢ଼ିବେ କେତେବେଳେ? ଏଇ କିଛି ବର୍ଷ ହେଲା ଓଡ଼ିଶାର କୋରାପୁଟ, ମାଲକାନଗିରି ଆଉ ନବରଙ୍ଗପୁର ଜିଲ୍ଲା ମିଶିକିନା ଓଡ଼ିଶାର ଶିକ୍ଷା ନିଯୁକ୍ତି ପାଇଁ ଆନ୍ଦୋଳନ କରିଥିଲେ, ଯେଉଁଥିରେ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ଏହିପରି ଗାଁ ଏପରି ପାହାଡ଼ିଆ ଅଞ୍ଚଳର ଜିଲ୍ଲା ଗୁଡ଼ିକରେ ଭୁବନେଶ୍ୱର, ପୁରୀ, କଟକ, ସେଇ ସ୍ମାର୍ଟ ସିଟି ଟାଉନର ଶିକ୍ଷକମାନଙ୍କୁ ସେଠି ଟ୍ରାନ୍ସଫର କରାଯାଉଥିବା ପାଇଁ ଆନ୍ଦୋଳନ ଚାଲିଛି, ଯେଉଁଥିରେ ଗ୍ରାମବାସୀମାନେ ଉଚ୍ଚ ଶିକ୍ଷା ବିଦ୍ୟାଳୟକୁ କେତେ ଦିନ ପାଇଁ ବନ୍ଦ କରିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ଏଥିରେ ସେମାନଙ୍କୁ କିଛି ନ୍ୟାୟ ମିଳିଲା ନାହିଁ। ଚତୁର୍ଥ ଇସ୍ୟୁଟି ହେଉଛି ଅନଏମ୍ପ୍ଲୟମେଣ୍ଟ, ବେରୋଜଗାରୀ। ସ୍ୱାସ୍ଥ୍ୟ ସେବା, ଶିକ୍ଷା ବ୍ୟବସ୍ଥା, ଫ୍ରଡ କ୍ୟାଟେଗୋରୀ, ବେରୋଜଗାରୀ ମଧ୍ୟ ଏକ ବହୁତ ବଡ଼ ସମସ୍ୟା ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ମଧ୍ୟ। 2018-19 ମସିହାରେ ଯେଉଁମାନେ ଶିକ୍ଷାଗ୍ରସ୍ତ କମ୍ପ୍ଲିଟ୍ କରିକିନା ବାହାରିଥିଲେ, ସେମାନଙ୍କ ମଧ୍ୟରୁ ପାଖାପାଖି 9 ଲକ୍ଷ ପିଲା ବେକାର ଯୋଗ୍ୟ ଥିଲେ, ଯେଉଁମାନେ କି ଚାକିରି ବା କୌଣସି କାମ କରିବାରେ ଯୋଗ୍ୟ ନଥିଲେ। ଆଉ ଯେଉଁମାନେ ଶିକ୍ଷା କମ୍ପ୍ଲିଟ୍ କରିକିନା କୌଣସି ଚାକିରିରେ ଜଏନ୍ ହେଇଯାଉଛନ୍ତି, କାମ କରିବା ପାଇଁ ଅସମର୍ଥ, ଭାଷା ଭଲସେ ବୁଝିପାରୁନାହାନ୍ତି ନା କୌଣସି ଇସ୍ୟୁରେ ତାଙ୍କେ କମ୍ପ୍ଲିଟଲି କାମ କରିପାରୁନାହାନ୍ତି। ତାଙ୍କର ମାଇଣ୍ଡ ସେଟ୍ ଏପରି ହେଇଛି, ସ୍କିଲ୍ ଗୁଡ଼ାକ କମ୍ପ୍ଲିଟଲି କରିପାରୁନାହାନ୍ତି। ଯେଉଁମାନେ କଷ୍ଟ କରିକି ପାଠଶାଠ ପଢ଼ିଛନ୍ତି, ସେମାନଙ୍କୁ ଭଲ ରୋଜଗାରଟିଏ ମିଳୁନାହିଁ। ଏତେ ଖର୍ଚ୍ଚ କରିକି ପାଠଶାଠ ପଢ଼ିଲା ପରେ ମଧ୍ୟ ଚାକିରି ପାଇବା ପାଇଁ କେତେ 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 ପଇସା ଡିମାଣ୍ଡ କରୁଛନ୍ତି, ସେ କଥା ସେଥିରେ ବି ଆମ ଓଡ଼ିଶାର ଚାକିରି ସଂଖ୍ୟା କମିବାରେ ଲାଗିଛି, ଚାକିରିଆଙ୍କ ସଂଖ୍ୟା କମିବାରେ ଲାଗିଛି, ଯେଉଁଥିରେ ଅଲଗା ଅଲଗା କମ୍ପାନୀ, ଅଲଗା ଅଲଗା ଫ୍ରଡ ଇଣ୍ଡଷ୍ଟ୍ରି ମାନେ ପିଲାମାନଙ୍କଠୁ କେତେ କେତେ ପଇସା ଠକି ନେଉଛନ୍ତି। ତା ସହିତ ଟେକ୍ନୋଲୋଜି ଡେଭଲପ ହେବାରେ ବି ଆମ ଓଡ଼ିଶାର ଚାକିରି ବ୍ୟବସ୍ଥା କମିବାରେ ଲାଗିଛି। ଯେମିତିକି ଗୋଟିଏ ବ୍ୟାଙ୍କରେ 10ଟା ଜାଗାରେ ଯଦି ସିକ୍ୟୁରିଟି ଗାର୍ଡ ପାଇଁ ଦରକାର ପଡୁଥିଲା, ସେଠି 10ଟା ଜାଗାରେ ସିସିଟିଭି କ୍ୟାମେରା ଲଗାଇଦେଲେ। ସେ ଜଣଙ୍କର କାମ, ସେ 10 ଜଣଙ୍କର କାମ ଏଠି ଦୁଇ ଜଣ କରିଦେଲେ। ଏବେ ତ ଏମିତି ହେଇଛି, ଏବେ ତ ଆମ ଓଡ଼ିଶାର ପରିସ୍ଥିତି ଏମିତି ହେଇଯାଇଛି, ଗୋଟିଏ ଜାଗାରେ 200-300 କିମ୍ବା 1000 2000 ପୋଷ୍ଟିଂର ରିକ୍ୱାରମେଣ୍ଟ ଥିଲା, ସେଇ ଜାଗାରେ ଆପ୍ଲିକେସନ ଦଉଛନ୍ତି 2-3 ଲକ୍ଷ। ତେବେ ଏମିତି ଜାଗାରେ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ କ'ଣ କରିବେ? ଏଥିରେ କୋଉଠି ନା କୋଉଠି ସେଇ ସ୍କୁଲ କଲେଜର ଦୋଷ ରହିଛି, ଯୋଉଥିରେ ବାଡ଼ି ବଗିଚା, ବିଲ୍ଡିଂ ବାଥରୁମକୁ ଧ୍ୟାନ ରଖୁଛନ୍ତି, କିନ୍ତୁ ଶିକ୍ଷାକୁ ବିଲକୁଲ ହେଲେ ନାହିଁ। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଆମ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର ଇଣ୍ଡଷ୍ଟ୍ରି ବିଲକୁଲ ହେଲେ ନାହିଁ, ଯେଉଁଥିରେ କାରଣ ମ୍ୟାନୁଫ୍ୟାକ୍ଚର ଇଣ୍ଡଷ୍ଟ୍ରି ହିଁ ବହୁତରୁ ବହୁତ ମାତ୍ରାରେ ଅଲଗା ଲୋକକୁ କାମ ଯୋଗାଇଥାଏ, ଚାକିରି ଯୋଗାଇଥାଏ। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶାରେ ଯେଉଁମାନେ ଦି ଅକ୍ଷର ପଢ଼ିଛନ୍ତି, ସେମାନେ ଖାଲି ଚାକିରି ନିଶାରେ ଦୌଡ଼ୁଛନ୍ତି। ପୂର୍ବତନ ରାଷ୍ଟ୍ରପତି ଏପିଜେ ଅବଦୁଲ କଲାମ କହିଯାଇଥିଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ଶିକ୍ଷାର ଲକ୍ଷ୍ୟ ଚାକିରି ଥିବ, ସେତେ ଦିନ ପର୍ଯ୍ୟନ୍ତ ସମାଜରେ ଚାକର ହିଁ ଜନ୍ମ ନେବେ, ମାଲିକ ନୁହେଁ। ଆଉ ପଞ୍ଚମ ଇସ୍ୟୁଟି ହେଉଛି ମାଇଣ୍ଡ ସେଟ୍ ବା ଆମ ଓଡ଼ିଶାର ଲୋକମାନଙ୍କର ଚିନ୍ତାଧାରା। ଆମ ଓଡ଼ିଶାର ଅଧିକାଂଶ ଲୋକଙ୍କର ନିଜେ କିଛି କରିବାର, ନିଜେ କିଛି ଇଣ୍ଡଷ୍ଟ୍ରି ଛିଡ଼ା କରିବାର କୌଣସି ହେଲେ ସାହସ କରିପାରନ୍ତି ନାହିଁ। କୌଣସି କାହାର ବି ସାହସ ନଥାଏ ବା ଧୈର୍ଯ୍ୟ ନଥାଏ। ଆମ ଓଡ଼ିଶାର ପୂର୍ବପୁରୁଷ ଗଙ୍ଗାଧର ମେହେର କହିଯାଇଥିଲେ, "ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା।" କିନ୍ତୁ ଆମ ଓଡ଼ିଆମାନେ ନିଜ ମାତୃଭାଷା ଓ ନିଜ ସଂସ୍କୃତିକୁ ବିଲକୁଲ ହେଲେ ଭଲ ପାଉନାହାନ୍ତି, ବିଲକୁଲ ହେଲେ କି ଟିକେ ବି ସମ୍ମାନ ଦଉନାହାନ୍ତି। ଆଉ ଗୋଟେ ମୁଖ୍ୟ ସମସ୍ୟା ରହୁଛି, ଆମ ଓଡ଼ିଶାର ନାରୀମାନଙ୍କୁ ସ୍ୱାଧୀନତା ନାହିଁ। ଆମ ଓଡ଼ିଶାର ଲୋକମାନଙ୍କର ନଜରରେ ମହିଳାମାନେ କେବଳ ଘରର କାମ ହିଁ କରିବେ। ଆଉ ଅଲଗା ରାଜ୍ୟମାନଙ୍କରେ ଯେତେ ଗୁଡ଼ିଏ ସଦସ୍ୟ ଥିଲେ ମଧ୍ୟ ମହିଳା ପୁରୁଷ ସମସ୍ତେ ନିଜ ନିଜର ଖର୍ଚ୍ଚ ଉଠାନ୍ତି। କିନ୍ତୁ ଆମ ଓଡ଼ିଶାରେ ଘରେ ଯେତେ ଜଣ ଚାହାନ୍ତୁ ନା କାହିଁକି, କେବଳ ପୁରୁଷ ପୁଅ ହିଁ ବାହାରେ କାମ କରିବେ, ଆଉ ସ୍ତ୍ରୀ ପିଲା ଘରେ ହିଁ ଥିବେ। ଏଥିରେ ଅଲଗା ଅଲଗା ରାଜ୍ୟର ଯୋଉ ଲୋକମାନେ ଆସନ୍ତି, ସେମାନେ ଏଥିରେ ଆପଣମାନେ ଦେଖିବାକୁ ପାଇବେ, ଟାଉନ ଗୁଡାକରେ ଯେତେ ଗୁଡ଼ାଏ ମହିଳାମାନେ କାମ କରୁଛନ୍ତି, ଯେଉଁମାନେ ହୋଟେଲରେ କାମ କରୁଛନ୍ତି ବା ଯେତେ ଗୁଡ଼ାଏ କାମ କରୁଛନ୍ତି, ସେମାନେ ବେଙ୍ଗଲୀ ହେଇଥିବେ, ନହେଲେ ବିହାରୀ, କୌଣସି ଅଲଗା ରାଜ୍ୟରୁ ଆମ ଓଡ଼ିଶାକୁ ଆସିଥିବା ଲୋକ ହେଇଥିବେ। ଆମ ଓଡ଼ିଶାର ଲୋକମାନେ ନିଜ ମହିଳାମାନଙ୍କୁ କାମ କରିବାଟା ଏତେ ସ୍ୱାଧୀନତା ଭାବନ୍ତି ନାହିଁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ ସାଙ୍ଗମାନେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଧନ୍ୟବାଦ।